ପାଣିପାଗ ଜାଣିବାକୁ ହେଲେ ଆଜି ପ୍ରତିଟି ବ୍ୟକ୍ତି ପାଣିପାଗ ବିଭାଗ ଉପରେ ନିର୍ଭରଶୀଳ। ଭାରତର ପାଣିପାଗ ବିଭାଗ ନିଜ କାର୍ଯ୍ୟଦକ୍ଷତା ପାଇଁ ସାରା ବିଶ୍ୱରେ ପ୍ରଶଂସିତ ହୋଇଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ପାଣିପାଗ ବିଭାଗକୁ ଆଜି 150 ବର୍ଷ ପୁରୁଛି। ବ୍ରିଟିଶ ଅମଳରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ପାଣିପାଗ ବିଭାଗ। 1875ରେ ପ୍ରତିଷ୍ଠା ହୋଇଥିବା ଆଇଏମ୍ଡିର କାର୍ଯ୍ୟଦକ୍ଷତାକୁ ଆଜି ସାରା ବିଶ୍ୱ ପ୍ରଶଂସା କରୁଛି। କାର୍ଯ୍ୟ ଆରମ୍ଭ କରିବା ପାଖରୁ ଦେଶକୁ ବହୁ ପ୍ରାକୃତିକ ବିପଦରୁ ରକ୍ଷା କରିପାରିଛି ଆଇଏମ୍ଡି। ବାତ୍ୟା, ବନ୍ୟା, ଝଡ଼ ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ପୂର୍ବାନୁମାନ କରିବାରେ ମାଇଲ ଖୁଣ୍ଟ ସ୍ଥାପନ କରିଛି ଆଇଏମ୍ଡି। ତେବେ 15 ଜାନୁଆରୀ 2025ରେ ଆଇଏମ୍ଡିକୁ 150 ବର୍ଷ ପୂରିବାକୁ ଯାଉଛି। ଏଥିପାଇଁ ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। 150 ବର୍ଷ ପୂର୍ବରୁ ଆଇଏମ୍ଡିର ପ୍ରତିଷ୍ଠା ସମୟରେ ଯେଉଁ ସବୁ ଦେଶର ପ୍ରତିନିଧି ଉପସ୍ଥିତ ଥିଲେ, ସେ ସବୁ ଦେଶକୁ ଆମନ୍ତ୍ରଣ କରାଯାଇଛି। ପାକିସ୍ତାନ ଉତ୍ସବରେ ଯୋଗ ଦେବାକୁ ରାଜି ହୋଇଥିବା ବେଳେ ବାଂଲାଦେଶ ପକ୍ଷରୁ କୌଣସି ସୂଚନା ମିଳିନି। ସେଭଳି ଆଇଏମ୍ଡି ସହିତ ଓଡ଼ିଶାର ଏକ ବିଶେଷ ସମ୍ପର୍କ ରହିଛି। ବାତ୍ୟା ଓ ବନ୍ୟା ଦ୍ୱାରା ପ୍ରଭାବିତ ଓଡ଼ିଶା ପାଇଁ ବରଦାନ ସାବ୍ୟସ୍ତ ହୋଇଛି ଆଇଏମ୍ଡିର ବିଶେଷ ଜ୍ଞାନକୌଶଳ। ଆଇଏମ୍ଡିର ନେତୃତ୍ୱ ଗତ କିଛି ବର୍ଷ ଧରି ରହିଆସିଛି ଓଡ଼ିଆ ଅଧିକାରୀଙ୍କ ହାତରେ। ଓଡ଼ିଶାର ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ଜନ୍ମିତ ଆଇଏମ୍ଡିର ମୁଖ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ଫାଇଲିନ୍, ହୁଡହୁଡ, ତିତଲି ଏବଂ ଫନି ଭଳି ବାତ୍ୟାର ଲ୍ୟାଣ୍ଡଫଲ୍ ବେଗ ସମ୍ପର୍କରେ ସଠିକ୍ ଆକଳନ କରି ସାରା ବିଶ୍ୱର ବିଶ୍ୱାସଭାଜନ ହୋଇପାରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର 2019ରେ ଆଇଏମ୍ଡି ମୁଖ୍ୟ ପଦରେ ନିଯୁକ୍ତି ପାଇଥିଲେ। ଏହି ପଦ ଗ୍ରହଣ କରିବା ପୂର୍ବରୁ ସେ ଆଇଏମ୍ଡି ଏଡିଜି ସହିତ ସାଇକ୍ଲୋନର ୱାର୍ଣ୍ଣିଂ ବିଭାଗର ମୁଖ୍ୟ ଥିଲେ ଏବଂ ବର୍ତ୍ତମାନ ସେ ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ର ଉପାଧ୍ୟକ୍ଷ ବି ଅଛନ୍ତି। ଆଇଏମ୍ଡିରେ 150 ବର୍ଷ ପୂର୍ତ୍ତି ଏବଂ ସେ ସମୟରେ ଆମେ କିଛି ଦିନ ପୂର୍ବରୁ ଆଲୋଚନା କରିଥିଲୁ, ଯେତେବେଳେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଓଡ଼ିଶା ଏବଂ ଆଇଏମ୍ଡିର ସମ୍ପର୍କ କ'ଣ, ତାକୁ ନେଇ ଅନେକ କିଛି କହିଥିଲେ। ଆସନ୍ତୁ ଶୁଣିବା।
ଆମେ ପ୍ରତିଦିନ ଗୋଟିଏ ଟ୍ରପିକାଲ ୱେଦର ଆଉଟଲୁକ୍ ଇସ୍ୟୁ କରୁଛୁ। ନେକ୍ସଟ 7 ଡେଜ୍ରେ କୌଣସି ଗୋଟିଏ ବାତ୍ୟା ସୃଷ୍ଟି ହେବ କି ନାହିଁ, କୌଣସି ଗୋଟିଏ ଘନ ଲଘୁଚାପ ସୃଷ୍ଟି ହେବ କି ନାହିଁ, କି କୌଣସି ଅବପାତ ସୃଷ୍ଟି ହେବ କି ନାହିଁ। ଏହା ସହିତ ପ୍ରତି ଗୁରୁବାର ଦିନ ଆସନ୍ତା 15 ଦିନ ମଧ୍ୟରେ କୌଣସି ଗୋଟେ ଲଘୁଚାପ, ଅବପାତ କିମ୍ବା ବାତ୍ୟା ସୃଷ୍ଟି ହେବନି ତାର ପୂର୍ବାନୁମାନ କରୁଛୁ। ତେଣୁ ଅକ୍ଟୋବର ମାସରେ ସେଥିପାଇଁ ମଧ୍ୟ ଆମେ ସ୍ପେଶାଲ ଗୋଟେ କ୍ୟାମ୍ପେନ୍ କରୁ, ସେଇଟା କୁହାଯାଏ ଫୋରକାଷ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ। ସେଥିରେ ଆମେ ଟିକିନିଖି ଭାବରେ ସମସ୍ତ ପ୍ରକାର ଅବଜରଭେସନ୍ସ ଏବଂ ମଡେଲ ଫୋରକାଷ୍ଟକୁ ଡକୁମେଣ୍ଟ କରୁ। ଡିସିସନ୍ ହୁଏ, କମ୍ପାରିଜନ୍ ହୁଏ, କମ୍ପ୍ରିହେନ୍ସନ୍, ଆନାଲିସିସ୍, ତା ସହିତ ଗୋଟେ ଷ୍ଟେଟମେଣ୍ଟ ପ୍ରତିଦିନ ତିଆରି କରାଯାଏ 12-13 ପୃଷ୍ଠାର। ସମସ୍ତ ଆନାଲିସିସ୍ ଫୋରକାଷ୍ଟିଂ ସେଣ୍ଟର ଆଇଏମ୍ଡି ଭିତରେ ଯେତିକି ଅଛନ୍ତି, ତା ସହିତ ଅନ୍ୟାନ୍ୟ କଣ୍ଟ୍ରି, ବେ ଅଫ୍ ବେଙ୍ଗଲ, ଆରବିଆନ୍ ସିକୁ ଲାଗି 13ଟି କଣ୍ଟ୍ରି ରହିଛନ୍ତି, ଯେଉଁଠିକୁ ଆମେ ପ୍ରତିଦିନ ଆମର ଫୋରକାଷ୍ଟ ମଧ୍ୟ ଦେଉଛୁ ସେମାନଙ୍କ ପାଇଁ। ତେଣୁ ଏହାର ପ୍ରଭାବ ଏହା ହେଇଛି ଯେ ଆପଣ ଯଦି ଦେଖିବେ, ଏଇଟା ଆମେ 2008ରେ ଯେତେବେଳେ ମୁଁ ଟେକ୍ ଓଭର କରି 2007ରେ, 2008ରେ ଏଇ ଫୋରକାଷ୍ଟ ଡେମନଷ୍ଟ୍ରେସନ୍ ପ୍ରୋଜେକ୍ଟ ଲକ୍ଷ୍ୟ ଏଇ ଥିଲା ଯେ ଆମେ ଗୋଟେ ଡେଭଲପିଂ କଣ୍ଟ୍ରି, ଆମେ ଚାହିଁଲେ ଆଜି ଅଧିକା ଅବଜରଭେସନାଲ ଇନଷ୍ଟ୍ରୁମେଣ୍ଟ ଲଗାଇ ପାରିବା କି ଅଧିକା ସାଟେଲାଇଟ୍ ଲଗାଇ ପାରିବା କି ଅଧିକା ରାଡାର ଲଗାଇ ପାରିବା, ତାହା ସମ୍ଭବ ନୁହଁ କନସିଡରିଂ ସୋସିଓ ଇକୋନୋମିକ୍ କଣ୍ଡିସନ୍ସ। କିନ୍ତୁ ଯାହା ଆମ ପାଖରେ ଅଛି ତାକୁ ପାଥେୟ କରିକି ଆମର ଫୋରକାଷ୍ଟ ଇମ୍ପ୍ରୁଭ୍ ହେବା ଦରକାର। Climate crisis is real crisis ଏବଂ କ୍ଲାଇମେଟ୍ ଚେଞ୍ଜ ଗୋଟିଏ ଥ୍ରେଟ୍ ବର୍ତ୍ତମାନ। କାରଣ ଯେମିତି ମୁଁ କହିଲି, ଆମର ପ୍ରେଡିକ୍ସନ୍ କ୍ୟାପାବିଲିଟି ମଧ୍ୟ ଥ୍ରେଟନିଂ ରହୁଛି ଏବଂ ଏହା ସହିତ କ୍ଲାଇମେଟ୍ ଚେଞ୍ଜ ଫଳରେ ଆମର ସୋସିଓ ଇକୋନୋମିକ୍ କଣ୍ଡିସନ୍ସ ମଧ୍ୟ ପ୍ରଭାବିତ ହେଉଛି। ସବୁଠୁ ବେଶୀ ଗରିବ ଲୋକ ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। Poor countries, least developed countries, island nations, ସେମାନେ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ବେଶୀ ପ୍ରଭାବିତ ହେଉଛନ୍ତି। ତେଣୁ ଯଦି ଆମେ ପ୍ରକୃତରେ ବସୁଧୈବ କୁଟୁମ୍ବକମ ଚିନ୍ତାରେ ଯାଆନ୍ତି, ସମଗ୍ର ବିଶ୍ୱ କଥା ଭାବନ୍ତି ଯେ ସମସ୍ତଙ୍କ ପାଇଁ ଆମକୁ ଷ୍ଟ୍ରେଙ୍ଗଥେନିଂ କରିବାକୁ ପଡ଼ିବ କାପାସିଟି ଆମର, ଯେମିତି କ୍ଲାଇମେଟ୍ ଚେଞ୍ଜ ଯେଉଁ ଦୁର୍ପ୍ରଭାବ ରହିଛି, ଯେଉଁ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍ ବଢ଼ୁଛି, ସେଥିରେ ଆମେ କେମିତି ମୁକ୍ତ ହୋଇପାରିବା। ତେଣୁ ଦେଖାଗଲା ଯେ ପୁରା ବିଶ୍ୱରେ ବର୍ତ୍ତମାନ 50% ଦେଶରେ ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ରହିଛି। ଆଉ 50% ଦେଶ, ଯେମିତିକି least developed countries, island nations, ସେମାନଙ୍କ ପାଖରେ କୌଣସି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ନାହିଁ। ବର୍ତ୍ତମାନ ୱାର୍ଲଡ ମେଟିଓରୋଲୋଜି ଅର୍ଗାନାଇଜେସନ୍ ତରଫରୁ ଏଭଳି ଗୋଟେ ସିଷ୍ଟମ୍ ନିଆଯାଇଛି, ଯେମିତିକି ସବୁଠୁ ଅଧିକ ଭଲନରେବୁଲ୍ 30ଟି ଦେଶରେ ପ୍ରଥମ ଷ୍ଟେପ୍ରେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରାଯିବ। ଆଉଟ୍ ଅଫ୍ 30 ଦେଶ କଣ୍ଟ୍ରିରେ ଇଣ୍ଡିଆ ପାଞ୍ଚଟି ଦେଶରେ ବର୍ତ୍ତମାନ ପିଅର ଆଡ଼ଭାଇଜର ହିସାବରେ କାମ।